ହଳଦୀ, ଲୁଣ, ଲଙ୍କାଗୁଣ୍ଡ ମିଶାଇ ନିଅନ୍ତୁ। ତାପରେ ଗରମା ଗରମ ତେଲରେ ଆକୁ ଟିକେ କଡ଼ା କରିକି ଭାଜି ନିଅନ୍ତୁ। ସେଇ ତେଲରେ ଜିରା, ସୋରିଷ ଫୁଟେଇ ନିଅନ୍ତୁ। ଜିରା ସୋରିଷ ଫୁଟିଗଲା ପରେ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ପିଆଜ ଦେଇକି ଗୋଲ୍ଡେନ୍ କଲର୍ ଟିକେ ନାକୁ ଭାଜି ନିଅନ୍ତୁ। ଭାଜି ହେଇସାରିଲା ପରେ ଏଇଠି କିଛି ଟମାଟୋ ଦେଇ ଦେଇକି ଆକୁ ବଢ଼ିଆ ସେ କଷି ଦିଅନ୍ତୁ। ତାର ଗୋଟେ ଗିନା ନେଇକି ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇକି ଅଳ୍ପ ଟିକେ ନାକୁ ପାଣି ଦେଇକି ଆକୁ ଗୋଟେ ପାଣିଆ ମସଲାଟେ ବନାନ୍ତୁ। ତାପରେ ଏଇ ଟମାଟୋ ଦିହରେ ପକେଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନିଅନ୍ତୁ। 5ରୁ 6 ମିନିଟ୍ ପରେ ସୋରିଷ ବଟା ଟିକେ ଏଇଠି ଦେଇକି ଆଉ ଥରେ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ କଷନ୍ତୁ। ଏଇଠି ଯେତେବେଳେ ବଢ଼ିଆ ସେ କଷି ହେଇଯିବ, ଏଇଠି କିଛି ସ୍ୱାଦ ଅନୁସାରେ ପାଣି ଆପଣମାନେ ଦେଇପାରିବେ, ଯେତେ ଝୋଳ ରଖିବା ପାଇଁ ଇଚ୍ଛା ଥିବ। ସାଙ୍ଗରେ ଟିକେ ନାକୁ କଞ୍ଚା ଆମ୍ବ କାଟିକି ଦେଇଦେବା। ପାଣି ଫୁଟିଗଲା ପରେ ଭଜା ମାଛ ସବୁତକ ଏଇଠି ଆମେ ଦେଇଦେବା ଆଉ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। 2ରୁ 3 ମିନିଟ୍ ଭାଜି ସିଝି ସାରିଲା ପରେ ଏଇଠି ଆମେ କିଛି ଧନିଆ ପତ୍ର ଦେଇକି ଗରମା ଗରମ ସର୍ଭ କରିନେବା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି।